ସ୍ୱର ଥିଲା ଶାଣିତ, ଥରୁଥିଲା ବିଧାନସଭା। ଘାଇଲା ହୋଇଥିଲେ ନବୀନ ସରକାର। ବୋମା ଫୋପାଡ଼ି ମୋତେ ମାରିବାକୁ ଚାହୁଁଥିଲା ବିଜେଡି। ଏଥର ଆଉ ଚାଲିବନି ମାଫିଆ ରାଜ, ଓଡ଼ିଶାରେ ମୋହନ ରାଜ।
ସରକାର ଯୋଜନାବଦ୍ଧ ଭାବରେ ମୋତେ ମାରିଦେବା ପାଇଁ, ହତ୍ୟା କରିବା ପାଇଁ ମୋ ଗାଡ଼ି ଉପରକୁ ବୋମା ମଧ୍ୟ ଫୋପାଡ଼ିଥିଲେ।
ସେଦିନ ଜୀବନ ଚାଲିଯାଇଥିଲେ ଆଜି ହୋଇପାରି ନଥାନ୍ତେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବିଧିର ବିଧାନ ଥିଲା କିଛି ଅଲଗା। 2 ବର୍ଷ ପୂର୍ବରୁ ଗାଡ଼ି ଉପରେ ବୋମା ପଡ଼ିଥିଲା, ଅଳ୍ପକେ ବର୍ତ୍ତି ଯାଇଥିଲେ ବର୍ତ୍ତମାନର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନଙ୍କୁ ଜୀବନରୁ ମାରିଦେବାକୁ କିଛି ବର୍ଷ ପୂର୍ବରୁ ଯୋଜନାବଦ୍ଧ ଭାବେ ଆକ୍ରମଣ କରିଥିଲେ ବିଜେଡି ସରକାର। ଗାଡ଼ି ଉପରକୁ ମଧ୍ୟ ପକାଇଥିଲେ ଦୁଇଟି ବୋମା, ମାତ୍ର ଅଳ୍ପକେ ବର୍ତ୍ତି ଯାଇଥିଲେ ବିଧାୟକ ମୋହନ ମାଝୀ। ପରେ ପରେ ପାଲଟି ଗଲେ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ।
ଏବଂ ଯେତେବେଳେ ମୋ ଜିଲ୍ଲାରେ, ରାଜ୍ୟରେ ଅନେକ ସମୟରେ ଅନେକ କଥାକୁ ନେଇକରି ମୁଁ ସରକାରର ସାମ୍ନାସାମ୍ନି ହେଇଛି, ସରକାର ଯୋଜନାବଦ୍ଧ ଭାବରେ ମୋତେ ମାରିଦେବା ପାଇଁ, ହତ୍ୟା କରିବା ପାଇଁ ମୋ ଗାଡ଼ି ଉପରକୁ ବୋମା ମଧ୍ୟ ଫୋପାଡ଼ିଥିଲେ। ଦୁଇଟି ବୋମା ଫୋପାଡ଼ିଥିଲେ ଗତ 2 ବର୍ଷ ପୂର୍ବରେ, ମାରିଦେବା ପାଇଁ ଚକ୍ରାନ୍ତ କରିଥିଲେ। ମୋହନ ମାଝୀ ସରକାରକୁ ଅଡ଼ୁଆରେ ପକାଉଛନ୍ତି, ସରକାରର ଗୁମର ଖୋଲୁଛନ୍ତି, ୟାକୁ ହତ୍ୟା କରିଦିଅ। ବିଧାୟକଙ୍କୁ ବି ସେ ଛାଡ଼ି ନାହାନ୍ତି ଆକ୍ରମଣ କରିବାରେ।
ବିଧାନସଭାରେ ମୋହନ ଶାଣିତ ସ୍ୱରରେ ସରକାରକୁ ଆକ୍ରମଣ କରି ଆସୁଥିଲେ। ଘାଇଲା ହୋଇଥିଲେ ନବୀନ ସରକାର। ମାତ୍ର ଅନେକ ବାଧାବିଘ୍ନ ସତ୍ତ୍ୱେ କେବେ ପଛକୁ ହଟିନଥିଲେ ମାଝୀ। ଶାଣିତ ସ୍ୱରରେ ବିଭିନ୍ନ ପ୍ରସଙ୍ଗରେ ଘେରୁଥିଲେ 24 ବର୍ଷ ସରକାରକୁ, କରୁଥିଲେ ଘାଇଲା। ସରକାର ହୋଇ ଉଠିଥିଲେ ପ୍ରତିଶୋଧ ପରାୟଣ। ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ପକାଇଥିଲେ ବୋମା। ଜନତାଙ୍କ ଆଶୀର୍ବାଦ, ତାଙ୍କ କର୍ମ ତାଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଆସନରେ ବସାଇ ପାରିଛି। ସେ ହୋଇପାରିଛନ୍ତି ଓଡ଼ିଶାର ପଞ୍ଚଦଶ ମୁଖ୍ୟମନ୍ତ୍ରୀ।
ବିଧାନସଭାରେ ଯେଭଳି ଭାବରେ ମୁଁ ଶାଣିତ ସ୍ୱରରେ ସରକାରକୁ ଆକ୍ରମଣ କରିଥାଏ, ସରକାର ଘାଇଲା ତ ହେଇଛନ୍ତି, କିନ୍ତୁ ପ୍ରତିଶୋଧ ପରାୟଣ ମଧ୍ୟ ହେଇଛନ୍ତି।
ନବୀନ ହଟିଛନ୍ତି, ଭାଙ୍ଗିଛି 24 ବର୍ଷର ବିଜେଡି ସରକାର। ଶପଥ ନେଉ ନେଉ ପୁରା ଆକ୍ସନ ମୁଡ୍ରେ ଦେଖିବାକୁ ମିଳିଛି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। କେତେବେଳେ ସେ କୁନି ଝିଅଙ୍କୁ ଭେଟୁଛନ୍ତି ତ ଆଉ କେତେବେଳେ ଜନତାଙ୍କ ସୁଖ ଦୁଃଖ ବୁଝୁଛନ୍ତି। ପାଲଟି ଗଲେଣି ପିପୁଲ ଚିଫ୍ ମିନିଷ୍ଟର।
ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି, କାହିଁକି ସଚିବ ଯିବେ ନାହିଁ? କାହିଁକି ଅଧିକାରୀମାନେ ଯିବେ ନାହିଁ?
ମୋହନ ସରକାରରେ ଚାଲିବନି ମାଫିଆ ରାଜ, ଅରାଜକତା ନୁହେଁ, ସବୁଠି ଶାନ୍ତି।
ଏଥିରେ ମାଫିଆ ରାଜ ଚାଲିବ ନାହିଁ, ଗୁଣ୍ଡାଗର୍ଦି ଚାଲିବ ନାହିଁ।
ମନ୍ତ୍ରୀଠୁ ଅଫିସର କେବଳ ବସିବେନି ଏସି ରୁମ୍ରେ, ଲୋକଙ୍କ ପାଖକୁ ଯିବେ, ସମସ୍ୟା କରିବେ ସମାଧାନ।
ମୋହନ ମାଝୀ ପିପୁଲ୍ସ ଚିଫ୍ ମିନିଷ୍ଟର ହେବେ। କେବଳ ଭୁବନେଶ୍ୱର ରାଜଧାନୀରେ ନଥିବି, ପ୍ରତି ଗାଁକୁ ପହଞ୍ଚି ସାରିଥିବି।
ସେଥିପାଇଁ ତ ମୁଖ୍ୟମନ୍ତ୍ରୀ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ସବୁ ଆକ୍ସନ ମୁଡ୍ରେ। ଏ ଲୋକଙ୍କ ସରକାର ଲୋକଙ୍କ ପାଇଁ କାମ କରିବ, ସେଥିରେ ବ୍ୟତିକ୍ରମ ହେଲେ ମୁଖ୍ୟମନ୍ତ୍ରୀ ନେବେ ସିଧା ଆକ୍ସନ। ଆମକୁ ବୁଝିବାକୁ ହେବ, ନବୀନ ଯୁଗ ସରିଛି, ବାବୁରାଜ ହଟିଛି, ଓଡ଼ିଶାରେ ଆରମ୍ଭ ହୋଇସାରିଛି ମୋହନ ଯୁଗ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।